ହ୍ୟାଲୋ ଫ୍ରେଣ୍ଡସ୍, ଆଜି 22 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରାଶିଫଳ ଜାଣିବା ପୂର୍ବରୁ ଚାଲନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ସତ୍ପଥଗାମୀ ହେବେ, ବିବେକୀ ବ୍ୟକ୍ତି ହେବେ, ଜନାଦୃତ ହେବେ, ଜନପ୍ରିୟତା ଅର୍ଜନ କରିବେ, କଥାବାର୍ତ୍ତା ସ୍ନେହପୂର୍ଣ୍ଣ ରହିବ, କର୍ମଚଞ୍ଚଳ ରହିବ, ଯଶସ୍ୱୀ ହେବେ ଓ ପ୍ରୀତି ଲାଭ କରିବେ। ବୃଷ ରାଶି ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ, କାର୍ଯ୍ୟ ହାସଲ କରିବାରେ ପାରଙ୍ଗମ ହେବେ, ବେଳେବେଳେ ଚପଳମତି ହୋଇପାରନ୍ତି, ଦ୍ୱିତୀପ୍ରିୟ ହେବେ, ପରଧନରେ ଧନୀ ହେବେ, କିନ୍ତୁ ଲୋକପ୍ରିୟତା ମିଳିବ। ମିଥୁନ ରାଶି ପ୍ରଭୂତ ବିତ୍ତର ଅଧିକାରୀ ହେବେ, ବିଳାସ ବ୍ୟସନଠାରୁ ଦୂରେଇ ରହିବେ, ସୁଖୀ ହେବେ, ଜମିଜମା ଲାଭର ସୂଚନା ମିଳୁଛି, ଧର୍ମପ୍ରିୟ ହେବେ, ପାଣ୍ଡିତ୍ୟର ପରିପ୍ରକାଶ ଘଟାଇ ପାରନ୍ତି, ଶିଳ୍ପ ପାରଦର୍ଶୀ ହେବେ, ହାସ୍ୟଯୁକ୍ତ ଓ କର୍ମଚଞ୍ଚଳ ହେବେ। କର୍କଟ ରାଶି ଉଚ୍ଚ ସମ୍ମାନ ଲାଭ କରିବେ, ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଖାଦ୍ୟପେୟ ରୁଚିକର ହେବ, ମାନ୍ୟତା ପ୍ରାପ୍ତ ହେବ, ବିନୀତ ସ୍ୱଭାବର ହେବେ, ସର୍ବତ୍ର ଶୁଭ ଆଶା କରାଯାଏ, ଧର୍ମପରାୟଣ ହେବେ ଓ ସର୍ବାଙ୍ଗୀନ ଉନ୍ନତି ହେବ। ସିଂହ ରାଶି କାର୍ଯ୍ୟ ଆୟତ୍ତାଧୀନ ହେବ, ପାରିବାରିକ ଶାନ୍ତି ଅବ୍ୟାହତ ହେବ, ବାଣିଜ୍ୟ ଲାଭଜନକ ହେବ, ଆଶା ଫଳବତୀ ହେବ, ପ୍ରଭାବ ନ୍ୟୁନ ହୋଇପାରେ, ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ, ଭୟାତୁର ହେବାର ଆଶା କରାଯାଏ। କନ୍ୟା ରାଶି ପାରିବାରିକ ସୁଖ ସମୃଦ୍ଧି ଅବ୍ୟାହତ ରହିବ, ସର୍ବଶୁଭର ସୂଚନା ମିଳୁଛି, ମନୋଜ୍ଞ ହୋଇପାରନ୍ତି, ବିଚକ୍ଷଣ ହେବେ, କ୍ଳାନ୍ତିଯୁକ୍ତ ହେବେ, ବହୁ ମିତ୍ରଙ୍କ ସାନ୍ନିଧ୍ୟ ମିଳିବ, ସରକାରୀ ମାନ୍ୟତା ମିଳିବ, ବହୁ ଆତ୍ମୀୟଙ୍କ କୃପା ଲାଭ କରିବେ। ତୁଳା ରାଶି ସୁଖୀ ହେବେ, ସମ୍ମାନିତ ହୋଇପାରନ୍ତି, କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବାକୁ ଉଦ୍ୟମ ଜାରି ରଖିବେ, ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ପୁଣ୍ୟବାନ ହେବେ, ବିଖ୍ୟାତ କୀର୍ତ୍ତିର ଅଧିକାରୀ ହେବେ, ଦୃଢ଼ ଓ କର୍ମଦକ୍ଷ ହେବେ। ବିଛା ରାଶି ସେବା ପୂଜାରେ ନିଜକୁ ନିୟୋଜିତ କରିପାରନ୍ତି, ଦିନଟି ସମସ୍ୟା ବହୁଳ ହୋଇପାରେ, କିନ୍ତୁ ଧର୍ମରତ ରହିବେ, ବିଭାଗୀୟ କର୍ମକର୍ତ୍ତାଙ୍କ ପ୍ରିୟ ଭାଜନ ହେବେ, ବାନ୍ଧବ ପୂଜିତ ହେବେ, ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଧନୁରାଶି ଗମନାଗମନ ଶୁଭଦାୟକ ହେବ, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ଖର୍ଚ୍ଚ ପାଇଁ କୁଣ୍ଠା ପ୍ରକାଶ କରିପାରନ୍ତି, ବହୁ ଧନର ଅଧିକାରୀ ହେବେ, ଅଷ୍ଟମ ଚନ୍ଦ୍ରଭୋଗ ହେଉଥିବାରୁ ଉଚ୍ଚ ସ୍ଥାନ ଆରୋହଣ ଓ ଜଳଯାତ୍ରା ନିଷେଧ। ମକର ରାଶି ବନ୍ଧୁ ମିଳନ ଘଟିବ, ବୁଦ୍ଧି ଚାଳନା କରି କାର୍ଯ୍ୟ ହାସଲ କରିବେ, ଗୁରୁକୃପା ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ମିଳିବ, ସନ୍ମାର୍ଗୀ ଓ ଦୟାଳୁ ହେବେ, ସୁଲକ୍ଷଣା ପତ୍ନୀଙ୍କ ପରାମର୍ଶ ଓ ସହଯୋଗର ଉପାଦେୟ ହେବେ। କୁମ୍ଭ ରାଶି ଧୈର୍ଯ୍ୟ ଧରି ଶତ୍ରୁର ମୁକାବିଲା କରିପାରନ୍ତି, କର୍ମ କୁଶଳତା ଆପଣଙ୍କୁ ମହାନ କରି ଗଢ଼ି ତୋଳିବ, ଦାନ ଧର୍ମରେ ଦୀକ୍ଷିତ ହେବେ, ଗୁଣବାନ ହୋଇପାରନ୍ତି, ସ୍ୱାଭିମାନୀ ହେବେ, ଶତ୍ରୁ ଦମନ କରି ମାନସିକ ଶାନ୍ତି ଫେରି ପାଇବେ, ଦିନଟି ବହୁତ ଭଲରେ କଟିବ। ମୀନ ରାଶି ତୀର୍ଥଯାତ୍ରା ଶୁଭପ୍ରଦ ହେବ, ଜ୍ଞାନ ଗରିମାଯୁକ୍ତ ହେବେ, ଉତ୍ତମ ସ୍ୱାସ୍ଥ୍ୟ ସମ୍ପନ୍ନ ହୋଇପାରନ୍ତି, ବହୁ ମିତ୍ରଙ୍କ ସହଯୋଗ ପାଇ ଖୁସି ହୋଇପାରିବେ, ଦେବ ଓ ଗୁରୁ ଭକ୍ତିରେ ନିଜକୁ ଉତ୍ସର୍ଗ କରିବେ। ଆପଣଙ୍କ ଦିନ କିପରି କଟୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।